ପଥରରେ ଛେଚି ଛେଚି ମାରୁଥିଲା, ପୁଣି ପାଦ ଛୁଇଁ କ୍ଷମା ପ୍ରାର୍ଥନା କରୁଥିଲା। 18 ମାସ ଭିତରେ ନେଇଯାଇଥିଲା 11 ଜଣଙ୍କ ଜୀବନ। ହତ୍ୟା ପରେ ପିଠିରେ ଲେଖୁଥିଲା ଧୋକେବାଜ। ହୋସିଆରପୁର ଜିଲ୍ଲା ଚୌରା ଗାଁରୁ ଏମିତି ଜଣେ ସିରିଏଲ କିଲର ଧରିବାରେ ସଫଳ ହୋଇଛି ପଞ୍ଜାବ ପୋଲିସ। ସିରିଏଲ କିଲର ଜଣକ ହେଉଛି 33 ବର୍ଷ ବୟସ୍କ ରାମସ୍ୱରୂପ ଓରଫ ସୋଧି। ପ୍ରଥମେ ଖୋଜି ଖୋଜି ଯୁବକମାନଙ୍କ ସହିତ ରଖୁଥିଲା ବନ୍ଧୁତାର ସମ୍ପର୍କ, ପରେ ରଖୁଥିଲା ସମଲିଙ୍ଗୀ ସମ୍ପର୍କ। ସମଲିଙ୍ଗୀ ସମ୍ପର୍କ ପରେ ଯୁବକମାନଙ୍କୁ ମାଗୁଥିଲା ପଇସା। ପଇସା ନ ମିଳିଲେ କରୁଥିଲା ହତ୍ୟା।
ଧରା ପଡ଼ିଗଲା ଜଣେ ସିରିଏଲ କିଲର। ତିନି ଚାରି ଜଣ ନୁହେଁ, ଦଶ ଦଶ ଜଣଙ୍କୁ ନିଜ ହାତରେ ହତ୍ୟା କରିଛି ଏହି ସିରିଏଲ କିଲର, ଯାହାକୁ ଧରିଛି ପଞ୍ଜାବ ପୋଲିସ। ତାର କାରନାମା ଶୁଣିଲେ ଦେହ ଶିହରି ଉଠିବ। ଗତ ଡିସେମ୍ବର 23 ତାରିଖ ଦିନ ପଞ୍ଜାବ ପୋଲିସ ତାକୁ ଗିରଫ କରିବା ପରେ 10 ଜଣଙ୍କୁ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ତେବେ କିପରି ଓ କାହିଁକି ଏସବୁ ହତ୍ୟାକାଣ୍ଡ, ତା ଉପରୁ ମଧ୍ୟ ଉଠିଛି ରହସ୍ୟର ପରଦା। ପଞ୍ଜାବର ରୂପନଗର ଅଞ୍ଚଳରୁ ଏହି ସିରିଏଲ କିଲର ଧରାପଡ଼ିଛି, ଯିଏ କେବଳ ଯୁବକମାନଙ୍କୁ ହିଁ ମାରୁଥିଲା। ଖୋଜି ଖୋଜି ପ୍ରଥମେ ଯୁବକମାନଙ୍କ ସହ ବନ୍ଧୁତାର ସମ୍ପର୍କ ରଖୁଥିଲା, ତାପରେ ରଖୁଥିଲା ସମଲିଙ୍ଗୀ ସମ୍ପର୍କ। ସମଲିଙ୍ଗୀ ସମ୍ପର୍କ ପରେ ସେ ଯୁବକମାନଙ୍କୁ ପଇସା ମାଗୁଥିଲା, ଆଉ ଯଦି ସେମାନେ ପଇସା ନଦେଲେ ତେବେ ସେମାନଙ୍କୁ ହତ୍ୟା କରୁଥିଲା। ଯୋଜନା ଥିଲା ଏକଦମ ଅଦ୍ଭୁତ। ଏହି ହତ୍ୟାକାରୀ ଜଣଙ୍କ କିଭଳି ଭାବେ ଯୁବକମାନଙ୍କୁ ଟାର୍ଗେଟ କରି ହତ୍ୟା କରୁଥିଲା, ସେସବୁକୁ ପୋଲିସ ଆଗରେ ବୟାନ କରିଛି। ସେ ସହରର ବିଭିନ୍ନ ଜାଗାରେ ଏକ କମଳା ରଙ୍ଗର ପୋଷାକ ପିନ୍ଧି ମହିଳାଙ୍କ ଭଳି ଓଢ଼ଣା ପକାଉଥିଲା, ଆଉ ଯୁବକମାନଙ୍କୁ ଆକର୍ଷିତ କଲା ଭଳି ପୋଜ୍ ଦେଖାଉଥିଲା। ଯେଉଁ ଯୁବକ ତା ପାଲରେ ପଡୁଥିଲେ, ସେମାନଙ୍କ ସହ ସେ ସମଲିଙ୍ଗୀ ସମ୍ପର୍କ ରଖୁଥିଲା। ଏହାପରେ ସେମାନଙ୍କଠାରୁ ଟଙ୍କା ଦାବି କରୁଥିଲା। ଯଦି କେହି ପଇସା ଦେବାକୁ ମନା କରୁଥିଲେ, ସେମାନଙ୍କୁ ମାରପିଟ କରୁଥିଲା ଏବଂ ଜୀବନରୁ ମାରି ଦେଉଥିଲା। ତେବେ ଏହି ସିରିଏଲ କିଲରର ହତ୍ୟା କରିବାର କୌଶଳ ବି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ହତ୍ୟା କରିବା ପାଇଁ କୌଣସି ଅସ୍ତ୍ର କିମ୍ବା ମାରଣାସ୍ତ୍ର ବ୍ୟବହାର କରୁନଥିଲା। ଆଖପାଖରେ ପଡ଼ିଥିବା ପଥର କିମ୍ବା ଠେଙ୍ଗା ଆଦିରେ ସେ ପ୍ରଥମେ ପିଟି ପିଟି ଆହତ କରିଦେଉଥିଲା। ପରେ ନିଜେ ଘୋଡ଼ାଇ ହେଉଥିବା କମଳା ରଙ୍ଗର କପଡ଼ାରେ ଯୁବକଙ୍କର ତଣ୍ଟି ଚିପି ହତ୍ୟା କରୁଥିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ହତ୍ୟା କରିବା ପରେ ସେ ମୃତ ବ୍ୟକ୍ତିର ପାଦ ଛୁଇଁ ତାକୁ କ୍ଷମା ମଧ୍ୟ ମାଗୁଥିଲା। ପୁଣି ମୃତକ ପିଠିରେ ଧୋକେବାଜ ବୋଲି ଲେଖିଦେଉଥିଲା। ଏହି ସିରିଏଲ କିଲର ହେଉଛି 33 ବର୍ଷ ବୟସ୍କ ରାମସ୍ୱରୂପ ଓରଫ ସୋଧି। ହୋସିଆରପୁର ଜିଲ୍ଲା ଗଡ଼ଶଙ୍କର ଅନ୍ତର୍ଗତ ଚୌରା ଗାଁରେ ତା ଘର। ରାମସ୍ୱରୂପ ହେଉଛି ଜଣେ ପୂର୍ବତନ ସୈନିକ। ସେନାରୁ ଅବସର ପରେ ସୁରକ୍ଷାକର୍ମୀ ଭାବରେ ଏକ କାରଖାନାରେ କାମ କରୁଥିଲା। ସେ ବିବାହିତ ଓ ତାର ତିନୋଟି ପିଲା ମଧ୍ୟ ଅଛନ୍ତି। ତେବେ ତାର ଏହି ସମଲିଙ୍ଗୀ ଦୋଷ ପାଇଁ ତାକୁ ଘର ଲୋକ ବାହାର କରିଦେଇଥିଲେ। 2 ବର୍ଷ ପୂର୍ବରୁ ସେ ଘର ଛାଡ଼ି ଦେଇଥିଲା। ଏପର୍ଯ୍ୟନ୍ତ ଏହି ସିରିଏଲ କିଲର ଜଣକ 18 ମାସ ଭିତରେ 11ଟି ଅପରାଧ ଘଟାଇଛି। ତା ଭିତରେ 10 ଜଣଙ୍କର ଜୀବନ ନେଇଥିବା ସେ ସ୍ୱୀକାର କରିଛି। ଆଉ ହତ୍ୟା ସବୁ ହୋସିଆରପୁର, ଫତେଗଡ଼ ସାହିବ, ପଟିଆଲା ଆଦି ଅଞ୍ଚଳରେ ଘଟାଇଛି ଏହି ହତ୍ୟାକାରୀ। ରୂପନଗର ଏଏସପି ଗୁଲନୀତ ସିଂଙ୍କ ସୂଚନା ହେଉଛି କି, ପ୍ରଥମେ ବିଭିନ୍ନ ଜାଗାରେ ଯୁବକମାନଙ୍କର ମୃତଦେହ ମିଳିଲା। ତେବେ ହତ୍ୟାକାରୀକୁ ସେ ଠାବ କରିପାରୁନଥିଲେ। ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ସିରିଏଲ କିଲରକୁ କାବୁ କରାଯାଇଥିଲା। ତେବେ ଅଧିକ ତଦନ୍ତ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ପରେ ସମସ୍ତେ ସାବଧାନ ରୁହନ୍ତୁ ଏଭଳି ମହିଳା ରୂପରେ ଆସୁଥିବା ହତ୍ୟାକାରୀଙ୍କ ଠାରୁ। Bureau report, Kalinga TV.